ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସ୍ୱସ୍ତିକ କାହିଁକି ଅଙ୍କନ କରାଯାଏ? ସବୁ ଜାଗାରେ ଆମେ ସ୍ୱସ୍ତିକ କାହିଁକି ଅଙ୍କନ କରେ? କେଉଁ ସମୟରେ ସ୍ୱସ୍ତିକ ଅଙ୍କନ କରିବା କଥା ଏବଂ ସ୍ୱସ୍ତିକ ଅଙ୍କନ କରିବାର ନିର୍ଭୁଲ ପଦ୍ଧତି କ'ଣ? କିଭଳି ଭାବରେ ଆମେ ନିର୍ଭୁଲ ଭାବରେ ସ୍ୱସ୍ତିକ ଅଙ୍କନ କରିପାରିବା? ବର୍ତ୍ତମାନ ମୁଁ ଏଠି ଆପଣଙ୍କୁ କାଗଜ ଉପରେ ଅଙ୍କନ କରିକି ଦେଖାଇ ଦେଇଛି। ଯଦି ସିନ୍ଦୁରରେ ଅଙ୍କନ କରିଥାନ୍ତି, ବାରମ୍ବାର ଲିଭେଇବାକୁ ପଡ଼ିଥାନ୍ତା, ସେଇଥିପାଇଁ କାଗଜରେ ଏଠି ମୁଁ ରେଡ଼୍ କଲର୍ର ପେନ୍ ନେଇଛି। ଯେହେତୁ ଆମେ ରେଡ଼୍ କଲର୍ କିମ୍ବା ୟେଲୋ କଲର୍, ନାଲି ଏବଂ ହଳଦିଆ ରଙ୍ଗର ସ୍ୱସ୍ତିକ ଯଦି ଅଙ୍କନ କରିବା, ଏହା ସବୁଠାରୁ ସର୍ବଶ୍ରେଷ୍ଠ ଆମେ ଏହାକୁ ମାନିଥାଏ। ତେଣୁ ସିନ୍ଦୁର କିମ୍ବା ଆପଣ ତିଳକ, ଚନ୍ଦନ, ଏଥିରେ ହଳଦୀ ମିଶ୍ରିତ କରିକି ଆପଣ ଅଙ୍କନ କରିପାରିବେ। ଏଠି ମୁଁ ବିନ୍ଦୁ ଦେଇଛି, ଆପଣ ଗଣିଦେବେ ବିନ୍ଦୁକୁ। 9 ଗୋଟି ବିନ୍ଦୁ ଏଠି ମୁଁ ଦେଇଛି। ଏଇ ବିନ୍ଦୁ ଦ୍ୱାରା ଆପଣ ସହଜରେ ସ୍ୱସ୍ତିକ ଅଙ୍କନ କରିପାରିବେ। ଏମିତି ବିନ୍ଦୁ ଦେଇକି ବାସ୍ତୁବିତ୍ ମାନେ ସ୍ୱସ୍ତିକ ଅଙ୍କନ କରିଥାନ୍ତି। ତିନି ପ୍ରକାରରେ ମୁଁ ଆପଣଙ୍କୁ ସ୍ୱସ୍ତିକ ଅଙ୍କନ କରିବା ଶିଖେଇଛି। ଯେଉଁମାନେ ବିଲକୁଲ କରି ଜାଣିନାହାନ୍ତି ଏବଂ ଯେଉଁମାନେ ଜାଣିଛନ୍ତି, ସମସ୍ତଙ୍କ କଥାକୁ ଧ୍ୟାନରେ ରଖିକି ମୁଁ ସ୍ୱସ୍ତିକ ଅଙ୍କନ କରିଛି। ବର୍ତ୍ତମାନ ଆପଣ ଏଇ ସ୍ୱସ୍ତିକଟି ଦେଖନ୍ତୁ, ଆଗକୁ ଆହୁରି ଦୁଇ ପ୍ରକାର ମୁଁ ଆପଣଙ୍କୁ ଦେଖେଇଦେବି। ଏଠି ମୁଁ ଯେଉଁ 9 ଗୋଟି ବିନ୍ଦୁ ଦେଇଛି, ସେ ବିନ୍ଦୁକୁ ମୁଁ କିଭଳି ଭାବରେ ଯୋଡ଼ୁଛି, ଆପଣ ଏଇଭଳି ଭାବରେ ଯୋଡ଼ିବେ। ତଳୁ କେଉଁ ବିନ୍ଦୁକୁ କେଉଁ ବିନ୍ଦୁ ମୁଁ ପ୍ରଥମେ ଯୋଡ଼ିଲି, ଆପଣ ଦେଖିକି ଜାଣିପାରୁଥିବେ। ଏଠି ମୁଁ ନମ୍ବର ମଧ୍ୟ ଲେଖିଦେଇଛି କି ପ୍ରଥମେ ଆମେ କେଉଁ ବିନ୍ଦୁରୁ କେଉଁ ବିନ୍ଦୁକୁ ଯୋଡ଼ିବା। ଯେତେବେଳେ ଆପଣ ସ୍ୱସ୍ତିକ ଅଙ୍କନ କରିବେ, ଆପଣ ଗୋଟିଏ କଥା ଧ୍ୟାନ ରଖିଥିବେ କି ସ୍ୱସ୍ତିକର ଯେଉଁ ରେଖା ଆମେ ଟାଣୁଛେ, ସେ ରେଖାକୁ ସବୁବେଳେ ଆମେ ଉପରକୁ ଟାଣିବା। ଯଦି ଆମେ ତଳକୁ ଟାଣିବା, ନିମ୍ନମୁଖୀ କରିବା, ତାହେଲେ ଆମେ ନିମ୍ନକୁ ଗତି କରିବା। ଯଦି ଉର୍ଦ୍ଧ୍ୱମୁଖୀ କରିବା, ତାହେଲେ ଆମେ ଉର୍ଦ୍ଧ୍ୱକୁ ଗତି କରିବା। କେଉଁ ନମ୍ବରରୁ କେଉଁ ନମ୍ବରକୁ ଏଠି ମୁଁ ଲାଇନ୍ ଡ୍ର କରୁଛି, ଆପଣ ଦେଖିପାରୁଥିବେ। ପ୍ରତ୍ୟେକ ବିନ୍ଦୁ ପାଖରେ ମୁଁ ସଂଖ୍ୟା ଲେଖିଦେଇଛି, କେଉଁ ସଂଖ୍ୟା ପାଖରୁ କେଉଁ ସଂଖ୍ୟା ପାଖକୁ ଆମେ ଯିବା। ଆର ଫଟୋ ମଧ୍ୟ ଆପଣଙ୍କୁ ମିଳିଯିବ କମ୍ୟୁନିଟିରେ, ଇନଷ୍ଟାଗ୍ରାମରେ ଏବଂ ଫେସବୁକ୍ରେ। ବର୍ତ୍ତମାନ ଦେଖିପାରୁଥିବେ ଆପଣ, ସ୍ୱସ୍ତିକ ଆମର ତିଆରି ହେଇଗଲା। ଇଏ ହେଉଛି ନିର୍ଭୁଲ ସ୍ୱସ୍ତିକ। ଏହି ସ୍ୱସ୍ତିକର ଚାରିଗୋଟି ଦିଗକୁ ଆମେ ଏଇଭଳି ଭାବରେ ରେଖା, ଛୋଟ ଛୋଟ ରେଖା ଅଙ୍କନ କରିବା। ଏହି ଛୋଟ ରେଖା ଚାରିଗୋଟି ଦିଗକୁ ଦର୍ଶାଇଥାଏ ଏବଂ ଏହି ସ୍ୱସ୍ତିକ ଭିତରେ 10 ଦିଗପାଳ ରହିଥାନ୍ତି। ଆମର ଦିଗ ଆମେ ଜାଣିଛେ ଚାରି ଦିଗ, କିନ୍ତୁ ଆମର ଦିଗ ବାସ୍ତବରେ 10 ଦିଗ। ସେଥିପାଇଁ ପ୍ରତ୍ୟେକ ପୂଜାରେ 10 ଦିଗପାଳଙ୍କୁ ପୂଜା କରାଯାଇଥାଏ। ଏହି ସ୍ୱସ୍ତିକରେ ଆମକୁ 10 ଦିଗପାଳ ସୁରକ୍ଷା ପ୍ରଦାନ କରିଥାନ୍ତି। ସେଥିପାଇଁ ସ୍ୱସ୍ତିକ ଅଙ୍କନ କରିଲେ ଆମ ଘର ପାଇଁ ବହୁତ ଶୁଭ। ଆହୁରି ଆଗକୁ କହିବି କ'ଣ କ'ଣ ସବୁ ଶୁଭ ଅଛି। ବର୍ତ୍ତମାନ ଦେଖନ୍ତୁ ବିନ୍ଦୁ କିଭଳି ଭାବରେ ଦେବେ। ପ୍ରଥମେ ଉପରେ ବିନ୍ଦୁ ଦେବେ, ଯେଉଁଠି 1 ଲେଖା ଅଛି, ଦକ୍ଷିଣ ପଟେ, ଡାହାଣ ପଟେ, ରାଇଟ୍ ସାଇଡ଼୍ରେ ଆପଣ ପ୍ରଥମ ବିନ୍ଦୁ ଦେବେ। ତା ତଳକୁ 2, ତାପରେ ବାମ ପଟେ ଲେଫ୍ଟ ସାଇଡ଼୍ରେ 3 ନମ୍ବର ବିନ୍ଦୁ ଏବଂ ତା ଉପରକୁ 4 ନମ୍ବର ବିନ୍ଦୁ। ଏଇଭଳି କ୍ରମରେ ଆପଣ ବିନ୍ଦୁ ଦେବେ। ସ୍ୱସ୍ତିକର ଦୁଇ ପାର୍ଶ୍ୱରେ ଚାରିଗୋଟି ରେଖା ଅଙ୍କନ କରାଯାଇଥାଏ। ସେହି ଚାରିଗୋଟି ରେଖା ଅଙ୍କନ କରିବା ପାଇଁ ପ୍ରଥମେ ମୁଁ ଏଠି ବିନ୍ଦୁ ଦେଇଦେଇଛି। ଯେଉଁ ଚାରିଗୋଟି ରେଖା ଅଙ୍କନ କରିବେ, ପ୍ରଥମ ଦୁଇଟି ରେଖା ସ୍ୱସ୍ତିକ ଠାରୁ ବଡ଼ ହେବ। ଯେତେବେଳେ ଆପଣ ସ୍ୱସ୍ତିକ ଠାରୁ ବଡ଼ ରେଖା ଅଙ୍କନ କରିବେ, ସବୁବେଳେ ଚେଷ୍ଟା କରିବେ ତଳୁ ଉପରକୁ, ଉର୍ଦ୍ଧ୍ୱମୁଖୀ ବା ଉର୍ଦ୍ଧ୍ୱଗାମୀ। ଉର୍ଦ୍ଧ୍ୱଗାମୀ ରେଖା ହେଲେ ଯେଉଁ ବ୍ୟକ୍ତି ଯେଉଁ କାର୍ଯ୍ୟ ପାଇଁ ଏ ସ୍ୱସ୍ତିକ ଅଙ୍କନ କରୁଥିବେ, ସେହି କାର୍ଯ୍ୟରେ ସେ ଉର୍ଦ୍ଧ୍ୱକୁ ଗତି କରିବେ। ଅର୍ଥାତ୍ ଆପଣ ନିଜର ବ୍ୟବସାୟିକ ପ୍ରତିଷ୍ଠାନ, ନିଜର ଦୋକାନ ବା ବିଜନେସ୍ ଅଛି, ଅଫିସ୍ ଅଛି, ସେଠି ଆପଣ ଅଙ୍କନ କରୁଛନ୍ତି ତ ଆପଣଙ୍କର ବ୍ୟବସାୟ ଆଗକୁ ଯିବ, ଉର୍ଦ୍ଧ୍ୱକୁ ଯିବ। ତ ପିଲାମାନଙ୍କର ଉନ୍ନତି ପାଇଁ ତାଙ୍କର ପଢ଼ା ଘରେ ଆପଣ ଆଙ୍କିପାରିବେ, ତାଙ୍କ ଷ୍ଟଡ଼ି ରୁମ୍ରେ, ଆପଣଙ୍କ ଠାକୁର ଘରେ ଆଙ୍କିପାରିବେ। ଯେକୌଣସି କାର୍ଯ୍ୟ ପାଇଁ ଆପଣ ମନରେ ରଖିକି ଅଙ୍କନ କରିଥିବେ, ସେ କାର୍ଯ୍ୟରେ ଆପଣ ଉପରକୁ ଉପରକୁ, ଉର୍ଦ୍ଧ୍ୱକୁ ଉର୍ଦ୍ଧ୍ୱକୁ ଗତି କରିବେ। ନିମ୍ନକୁ ଆପଣ ଆସିବେ ନାହିଁ। ଆପଣଙ୍କର ଅଧପତନ ଯାହାକୁ କୁହାଯାଏ, ଅଧପତନ ହେବ ନାହିଁ। ସ୍ୱସ୍ତିକ ସେଥିପାଇଁ ଠିକ୍ ଭାବରେ ଅଙ୍କନ କରାଯାଏ। ଦେଖନ୍ତୁ, ଏଠି ମୋର ଲାଇନ୍ ବଙ୍କା ହେଇଥିଲା, ସେଥିପାଇଁ ମୁଁ ତାକୁ ସିଧା କଲି। ଲାଇନ୍ ଆପଣ ଯଥାସମ୍ଭବ ଚେଷ୍ଟା କରିବେ ସିଧା ଅଙ୍କନ କରିବା ପାଇଁ, ଆଉ ସବୁବେଳେ ନିଜ ଆଙ୍ଗୁଠିରେ ଅଙ୍କନ କରିବା ପାଇଁ ଚେଷ୍ଟା କରିବେ। ବର୍ତ୍ତମାନ ସ୍ୱସ୍ତିକ କମ୍ପ୍ଲିଟ୍ ହେଇଯାଇଛି। କମ୍ପ୍ଲିଟ୍ ସ୍ୱସ୍ତିକର ଫଟୋ ମୁଁ ଏଠି ଲଗେଇ ଦେଇଛି। ଆପଣ ଏଇଠୁ ସ୍କ୍ରିନସଟ୍ ମଧ୍ୟ ନେଇପାରିବେ। ଯେଉଁମାନେ ସ୍କ୍ରିନସଟ୍ ନେଇପାରୁନାହାନ୍ତି, ସେମାନଙ୍କୁ କମ୍ୟୁନିଟିରେ ମିଳିଯିବ, ଫେସବୁକ୍ରେ ଏବଂ ଇନଷ୍ଟାଗ୍ରାମରେ ମଧ୍ୟ ମିଳିଯିବ। କେଉଁ ବିନ୍ଦୁରୁ କେଉଁ ବିନ୍ଦୁକୁ ପ୍ରଥମେ ଯିବେ ଏବଂ ରେଖା କିଭଳି ଭାବରେ ଆପଣ ତଳୁ ଉପରକୁ ଟାଣିବେ, ନିମ୍ନରୁ ଉର୍ଦ୍ଧ୍ୱକୁ ଟାଣିବେ, ଏତିକି ଜିନିଷ ଧ୍ୟାନ ରଖିବେ। ସ୍ୱସ୍ତିକର ଚାରି ଗୋଟି ବାହୁ ଆପଣ ବାହାର କରିବେ, ଯାହାକି ଚତୁର୍ଦିଗକୁ ରହିଥାଏ, ସେତିକ ମଧ୍ୟ ଆପଣ ଧ୍ୟାନ ରଖିବେ। ବର୍ତ୍ତମାନ ଆପଣ ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଆଉ ଥରେ ଦେଖାଇ ଦେଇଛି। ଏ କଥାଟି ଆପଣ ମନେ ରଖିବେ, କେବେ ଉପରୁ ତଳକୁ ଏଇଭଳି ଭାବରେ ଆପଣ ରେଖା ଟାଣିବେ ନାହିଁ। ଆପଣ ଯଦି ଏଇଭଳି ଭାବରେ ରେଖା ଟାଣିବେ, ଏଇ ରେଖାର ଏତେ ଶକ୍ତି ରହିଥାଏ ଯିଏକି ଆପଣଙ୍କୁ ଅଧୋଗାମୀ କରିବ। ଆପଣଙ୍କର ଯେଉଁ କାର୍ଯ୍ୟ ହୋଇଥିବ ସିଏ ସବୁବେଳେ ନିମ୍ନକୁ ଯିବ, ଅଧପତନ ଯାହାକୁ କୁହାଯାଏ। ସେଇଭଳି ଭାବରେ କୌଣସି ଜିନିଷରେ ଆପଣ ଉପରକୁ ଉଠିପାରିବେ ନାହିଁ। ଏଇଭଳି ଭାବରେ ଆପଣ ଉପରକୁ ଉପରକୁ ସବୁବେଳେ ଉର୍ଦ୍ଧ୍ୱକୁ ରେଖା ଟାଣିବେ। ଯେଉଁମାନେ ସେଭଳି ଭାବରେ ସ୍ୱସ୍ତିକ ଅଙ୍କନ କରିପାରିବେ ନାହିଁ, ସେମାନଙ୍କ ପାଇଁ ଟିକେ ସରଳ ବିଧିରେ ମୁଁ ଏଠି ସ୍ୱସ୍ତିକ ଅଙ୍କନ କରିଛି। ଗୋଟିଏ ଛୋଟ ରେଖାଟିଏ ଆପଣ ଟାଣିବେ, ସବୁବେଳେ ଛୋଟ ସ୍ୱସ୍ତିକ ଆପଣ ଅଙ୍କନ କରିବା ପାଇଁ ଚେଷ୍ଟା କରିବେ। ଦେଖନ୍ତୁ, ତା ପାଖରେ ଏଇଭଳି ଭାବରେ ଆପଣ ବିନ୍ଦୁ ଦେବେ। ଏପଟେ ଆପଣ ଗୋଟିଏ ହାତ ଯେମିତି ଜଏନ୍ କରନ୍ତି ସେମିତି ଜଏନ୍ କରିବେ। ଏପଟେ ମଧ୍ୟ ଡାହାଣ ପଟେ ବାମ ପଟେ ଗୋଟିଏ ଗୋଟିଏ ହାତ ଆପଣ ଜଏଣ୍ଟ କରିବେ। ଆପଣ ଏଇ ଭିଡ଼ିଓକୁ ପଜ୍ କରି କରି ମଧ୍ୟ ଦେଖିପାରିବେ କେଉଁଭଳି ଭାବରେ ଏ ସ୍ୱସ୍ତିକଟି ମୁଁ ଅଙ୍କନ କରିଲି। ଏଠି ଆପଣଙ୍କୁ କୌଣସି ପ୍ରକାର ବିନ୍ଦୁ ଦେବାର ନାହିଁ, 9 ଗୋଟି ବିନ୍ଦୁ। ଯଦି ଆପଣଙ୍କୁ କଷ୍ଟ ଲାଗୁଛି, ଆପଣ ସିଧା ଗୋଟିଏ ଗାର ଟାଣିକି ତା ଦେହରେ ଆପଣ ଗୋଟିଏ ଗୋଟିଏ ହାତ ବା ଗୋଟିଏ ଗୋଟିଏ କୋଣ କହିପାରନ୍ତି ସ୍ୱସ୍ତିକର, ତାକୁ ଆପଣ ଏଇଭଳି ଭାବରେ ଜଏଣ୍ଟ କରିବେ। ଏମିତି ଯଦି ଆପଣ ସ୍ୱସ୍ତିକ ଅଙ୍କନ କରିବେ, ତାହେଲେ ଆପଣଙ୍କ ପାଇଁ ବହୁତ ସହଜ ହେବ। ଚାରି ଦିଗକୁ ଚାରି ବାହୁ ଆପଣ ନିଶ୍ଚୟ ବାହାର କରିବେ। ରେଖା ଆପଣଙ୍କର ତଳୁ ଉପରକୁ ଟଣା ହେବ, ନିମ୍ନରୁ ଉର୍ଦ୍ଧ୍ୱକୁ ଟଣା ହେବ ଏବଂ ଚାରି ରେଖା ବଡ଼ ରହିବ, ସ୍ୱସ୍ତିକ ଛୋଟ ରହିବ। ବହୁତ ଲୋକଙ୍କର ଅଭ୍ୟାସ ଥାଏ, ସ୍ୱସ୍ତିକ ଆଙ୍କିବା ସମୟରେ ଏଇଭଳି ଭାବରେ ପ୍ଲସ୍ ଚିହ୍ନ କରିଦିଅନ୍ତି। ଗୋଟିଏ ରେଖା ଉପରେ ଆଉ ଗୋଟିଏ ରେଖାକୁ ଏଇଭଳି ଭାବରେ କ୍ରସ୍ କରିଦିଅନ୍ତି। ଗୋଟିଏ ରେଖାକୁ ଆଉ ଗୋଟିଏ ରେଖା କାଟିକି ଚାଲିଯାଏ। ଏଇଭଳି ଭାବରେ କାଟିବାକୁ ବହୁତ ଲୋକ ଅଶୁଭ ବୋଲି ମାନନ୍ତି। ଯଦି କିଛି ଲୋକ ଅଶୁଭ କହୁଛନ୍ତି, ତାହେଲେ ଆମେ ସେମିତି କରିବା ନାହିଁ। ଏଠି ଦେଖନ୍ତୁ, ଗୋଟିଏ ସିଧା ରେଖା ଆପଣ ଟାଣିବେ ଏବଂ ବାମ ପାର୍ଶ୍ୱରେ ଯେଉଁ ରେଖା, ସେଇ ରେଖା ଆପଣ ତା ଦେହକୁ ଆଣିକି ଟଚ୍ କରିବେ, ବାସ୍ ଛୁଇଁଲା ମାତ୍ରେ ଆପଣ ଛାଡ଼ିଦେବେ। ତାପରେ ଆପଣ ଦକ୍ଷିଣ ପାର୍ଶ୍ୱକୁ ବା ରାଇଟ୍ ସାଇଡ଼କୁ ଆଉ ଥରେ ରେଖା ଟାଣିବେ। ଆପଣ ମଝିରେ ଜମା ବି ପେନ୍ ଚଲେଇବେ ନାହିଁ। ଆପଣ ବାମ ପାର୍ଶ୍ୱରୁ ଲେଫ୍ଟ ସାଇଡ଼ରୁ ଆଣିବେ, ମଝି ରେଖା ପାଖରେ ଆପଣ ଛାଡ଼ିଦେବେ ଏବଂ ରାଇଟ୍ ସାଇଡ଼ରେ ମଧ୍ୟ ମଝି ରେଖା ପାଖରୁ ଆପଣ ଟାଣିକି ନେବେ, କିନ୍ତୁ କ୍ରସ୍ କରାଇବେ ନାହିଁ। ବର୍ତ୍ତମାନ ଆପଣ ଦେଖନ୍ତୁ କେତେ ସହଜ ହୋଇଗଲା। ଯଦି ଆପଣ ପ୍ଲସ୍ କରିକି ସ୍ୱସ୍ତିକ ଅଙ୍କନ କରୁଥିବେ, ଆପଣଙ୍କର ଅଭ୍ୟାସ ଥିବ, ତାହେଲେ ସେ ଅଭ୍ୟାସ ମଧ୍ୟ ଆପଣଙ୍କର ପରିବର୍ତ୍ତନ କରିବା ଦରକାର ନାହିଁ। ଆପଣ ଏଇଭଳି ଭାବେ ଛୋଟିଆ ପରିବର୍ତ୍ତନଟିଏ କଲେ ଆପଣ ମଧ୍ୟ ସ୍ୱସ୍ତିକ ଅଙ୍କନ କରିପାରିବେ। ବିନ୍ଦୁ ଦେବା ସମୟରେ ସେଇ ନିୟମ, ଆପଣ ଡାହାଣ ପଟେ ଉପରୁ ପ୍ରଥମେ ବିନ୍ଦୁ ଦେବେ, ତାପରେ ତଳକୁ, ତାପରେ ବାମ ପାର୍ଶ୍ୱରେ ତଳେ ଏବଂ ଉପରେ, ତାପରେ ରେଖା ଚାରି ଗୋଟି ତଳୁ ଏବଂ ଉପରକୁ ଟଣା ହେବ। ବଡ଼ ରେଖା ଟଣା ହେବ। ଦୁଇଟି ରେଖା ପ୍ରଥମେ ଛୋଟ ରହିବ, ଆଉ ଦୁଇଟି ରେଖା ତାଠାରୁ ଟିକେ ବଡ଼ ରହିବ। ଏହି ସ୍ୱସ୍ତିକକୁ କାହିଁକି ଏତେ ଶୁଭ ବୋଲି କୁହାଯାଏ? ଯାହାକୁ ଆମେ ନିଜ ଆଙ୍ଗୁଠିରେ ଏମିତି ଟାଣି ଦେଉଛେ ରେଖାଟିଏ, ଗୋଟିଏ ବିନ୍ଦୁ ବସେଇ ଦେଉଛେ, ଏଇଭଳି ଭାବରେ ଆମେ ରେଖା ଏବଂ ବିନ୍ଦୁର ସଂଯୋଗରେ ଏମିତି ଗୋଟିଏ ସାଙ୍କେତିକ ଚିତ୍ର ତିଆରି କରୁଛେ, ଯାହାକି ଆମ ପାଇଁ ଏତେ ଶୁଭ ଫଳ ପ୍ରଦାନ କରୁଛି। ଏହା ଭାବିବାର କଥା ଏବଂ ଆଶ୍ଚର୍ଯ୍ୟ ହେବାର କଥା ନିଶ୍ଚୟ। କାହିଁକି ନା ଆମ ଧର୍ମରେ ଏହି ରେଖା ବିନ୍ଦୁ ଏହାର ସଂଯୋଗରେ ଯନ୍ତ୍ର ତିଆରି କରାଯାଏ, ଯନ୍ତ୍ର କଟାଯାଏ ଏବଂ ସେ ଯନ୍ତ୍ରରେ ଆମେ ଦେବତାଙ୍କୁ ବିରାଜମାନ ମଧ୍ୟ କରିଥାଏ। ପ୍ରତ୍ୟେକ ସ୍ଥାନରେ ଆପଣ ଯଦି ଟିକିଏ ଚିନ୍ତା କରିବେ, ଜାଣିପାରିବେ ପ୍ରତ୍ୟେକ ସ୍ଥାନରେ ରେଖା ଏବଂ ବିନ୍ଦୁଙ୍କର ସଂଯୋଗ ହୋଇଛି। ସେହି ରେଖା ଏବଂ ବିନ୍ଦୁଙ୍କର ସଂଯୋଗରେ ଆମର ଗଣିତର ସୃଷ୍ଟି ଏବଂ ସେହି ଗାଣିତିକ ପଦ୍ଧତି ଅନୁସାରେ ଆମର ମନ୍ଦିରମାନେ ମଧ୍ୟ ତିଆରି ହୋଇଛନ୍ତି। ମନ୍ଦିରରେ ଆପଣ ଦେଖିଥିବେ ତଳୁ ଟିକେ ଚଉଡ଼ା ଥିବ ଏବଂ ଉପରକୁ ଧୀରେ ଧୀରେ ଥାକ ଥାକ ହୋଇ ଉପରକୁ ଛୋଟ ହେଇ ହେଇଯାଇଥିବ। ଠିକ୍ ସେଇଭଳି ଭାବରେ ଆମର ଯନ୍ତ୍ର କଟାଯାଏ ଏବଂ ସେହି ଯନ୍ତ୍ରର ମଧ୍ୟ ଭାଗରେ ଦେବତାଙ୍କର ବୀଜ ମନ୍ତ୍ର ଲେଖାଯାଇଥାଏ ଏବଂ ଦେବତା ସେହି ବୀଜ ମନ୍ତ୍ର ଉପରେ ବିରାଜମାନ କରିକି ପୂଜା ପାଇଥାନ୍ତି ଏବଂ ସେହି ଯନ୍ତ୍ର ଏଇଭଳି ଭାବରେ ରେଖା ଏବଂ ବିନ୍ଦୁର ସଂଯୋଗରେ ସୃଷ୍ଟି ହୋଇଥାଏ। ବର୍ତ୍ତମାନ ଆପଣ ଯେଉଁ ମନ୍ଦିର ଦେଖୁଛନ୍ତି, ଏ ମନ୍ଦିର ମା ପାର୍ବତୀଙ୍କର ମନ୍ଦିର। ଏ ମନ୍ଦିରର ନାଁ ମୁଁ ଆପଣଙ୍କୁ କହିବି ନାହିଁ, ଆପଣଙ୍କ ପାଇଁ ଇଏ ରହିଲା, ଟାସ୍କ ରହିଲା। ଆପଣ କମେଣ୍ଟରେ ଲେଖିବେ ଏ ମନ୍ଦିରର ନାଁ କ'ଣ ଏବଂ ମନ୍ଦିରରେ ମା ପାର୍ବତୀ କେଉଁ ନାମରେ ପୂଜା ପାଉଛନ୍ତି। ହଠାତ୍ ମା ପାର୍ବତୀଙ୍କ କଥା କାହିଁକି କହିଲି? କାହିଁକି ନା ମା ପାର୍ବତୀଙ୍କର ଅତି ପ୍ରିୟ ପୁତ୍ର ହେଉଛନ୍ତି ଶ୍ରୀ ଗଣେଶ ଏବଂ ଶ୍ରୀ ଗଣେଶ ହେଉଛନ୍ତି ସମସ୍ତ ଅମଙ୍ଗଳକୁ ମଙ୍ଗଳ ସିଦ୍ଧ କରୁଥିବା ଦେବତା। ସେ ହେଉଛନ୍ତି ସିଦ୍ଧିଦାତା ଏବଂ ଅଷ୍ଟସିଦ୍ଧି ନୌନିଧିକେ ଦାତା ତାଙ୍କୁ କୁହାଯାଏ।
ଅଷ୍ଟସିଦ୍ଧି ଏବଂ ନବନିଧି ଆମକୁ ପ୍ରଦାନ କରିଥାନ୍ତି ଶ୍ରୀ ଗଣେଶ। ଏବଂ ଶ୍ରୀ ଗଣେଶ ସ୍ୱୟଂ ହେଉଛନ୍ତି ସେହି ସ୍ୱସ୍ତିକ। ସେଇଥିପାଇଁ ସେ ସ୍ୱସ୍ତିକ ଆମ ପାଇଁ ଏତେ ମଙ୍ଗଳମୟ, ଏତେ ମଙ୍ଗଳକାରୀ, ଏତେ ମଙ୍ଗଳ ପ୍ରଦାନ କରୁଥିବା ସେଇ ରେଖା ହେଉଛନ୍ତି ସ୍ୱୟଂ ଶ୍ରୀ ଗଣେଶ। ଏବଂ ଶ୍ରୀ ଗଣେଶ ମଝିରେ ଅଛନ୍ତି। ଆମେ ଯେଉଁ ସ୍ୱସ୍ତିକ ଅଙ୍କନ କଲେ, ସେଠି ମଝିରେ ଶ୍ରୀ ଗଣେଶ ଅଛନ୍ତି। ସ୍ୱସ୍ତିକ ଏବଂ ସ୍ୱସ୍ତିକର ଚାରି ବାହୁ ଟଣା ହେଲା ଏବଂ ସେଥିରେ ଚାରି ଗୋଟି ବିନ୍ଦୁ ଦିଆଗଲା। ସମ୍ପୂର୍ଣ୍ଣ ସ୍ୱସ୍ତିକ ହେଉଛନ୍ତି ଶ୍ରୀ ଗଣେଶ। କିନ୍ତୁ ଶ୍ରୀ ଗଣେଶଙ୍କ ସହିତ ତାଙ୍କର ପରିବାର ମଧ୍ୟ ସେହି ସ୍ୱସ୍ତିକରେ ବିରାଜମାନ କରିଥାନ୍ତି। ଶ୍ରୀ ଗଣେଶଙ୍କର ପରିବାର କହିଲେ ଶ୍ରୀ ଗଣେଶଙ୍କର ଦୁଇ ପତ୍ନୀ ଏବଂ ତାଙ୍କର ଦୁଇଟି ସନ୍ତାନ, ତିନି ଗୋଟି ସନ୍ତାନ ନୁହେଁ। ଏଠି ଆପଣଙ୍କର କମେଣ୍ଟ ନିଶ୍ଚୟ ଆସିବ, ଗୋଟେ କମେଣ୍ଟ, ଏବଂ ମୁଁ ଚାହୁଁଛି ଆପଣ ସେ କମେଣ୍ଟ କରନ୍ତୁ ଏବଂ ମୁଁ ଆପଣଙ୍କୁ କହିବି ଦେଉଛି। ଶ୍ରୀ ଗଣେଶଙ୍କର ଦୁଇ ପତ୍ନୀ, ତାଙ୍କ ନାଁ ହେଉଛି ରିଦ୍ଧି ସିଦ୍ଧି ଏବଂ ଦୁଇ ପୁତ୍ର, ତାଙ୍କ ନାଁ ହେଉଛି ଶୁଭ ଏବଂ ଲାଭ। ଶୁଭ, ଲାଭ ଏବଂ ରିଦ୍ଧି ସିଦ୍ଧି। ଦେବୀ ରିଦ୍ଧି ଏବଂ ଦେବୀ ସିଦ୍ଧି ଦୁଇ ପାର୍ଶ୍ୱରେ ବିରାଜମାନ କରିଥାନ୍ତି, ଯିଏକି ସବୁଠାରୁ ଉଚ୍ଚା ରେଖା ଆମେ ଟାଣୁଛେ। ଦୁଇଟି ଉଚ୍ଚା ରେଖା ଆମେ ଅଙ୍କନ କରିଲେ ନା ସ୍ୱସ୍ତିକର ଦୁଇ ପାର୍ଶ୍ୱରେ, ସବୁଠାରୁ ଉଚ୍ଚା ରେଖା ଯିଏ, ସିଏ ହେଉଛନ୍ତି ଦେବୀ ରିଦ୍ଧି ଏବଂ ଦେବୀ ସିଦ୍ଧି। ସେଇ ଉଚ୍ଚା ରେଖା ପାଖରେ ଆଉ ଦୁଇଟି ରେଖା ମଧ୍ୟ ଆମେ ଟାଣିଲେ, ଯିଏକି ସ୍ୱସ୍ତିକ ଠାରୁ ଆହୁରି ଉଚ୍ଚା। ସ୍ୱସ୍ତିକକୁ ଏମାନେ ସବୁବେଳେ ଘୋଡ଼େଇକି ରଖିଥାନ୍ତି, କଭର କରିକି ରଖିଥାନ୍ତି। ତ ସେ ରେଖା ଦୁଇଟି ହେଉଛନ୍ତି ଶୁଭ ଏବଂ ଲାଭ, ଶ୍ରୀ ଗଣେଶଙ୍କର ଦୁଇ ପୁତ୍ର ଏବଂ ଦୁଇ ପତ୍ନୀ, ଯିଏକି ସ୍ୱସ୍ତିକ କହିଲେ ଶ୍ରୀ ଗଣେଶଙ୍କର ସମ୍ପୂର୍ଣ୍ଣ ପରିବାରକୁ ବୁଝେଇଥାଏ। ଏଠି ଆପଣଙ୍କର ଯେଉଁ ପ୍ରଶ୍ନ ଆସିବ, ସେ ପ୍ରଶ୍ନ ହେଉଛି କି ଶ୍ରୀ ଗଣେଶଙ୍କର ତ ଗୋଟିଏ କନ୍ୟା ଅଛି ବୋଲି ଆମେ ଶୁଣିଥିଲୁ, ଯାହାଙ୍କର ନାଁ ସନ୍ତୋଷୀ ମା। ସନ୍ତୋଷୀ ମା ବୋଲି କୌଣସି ଦେବୀ ହିଁ ନାହାନ୍ତି କି ଶ୍ରୀ ଗଣେଶଙ୍କର କୌଣସି କନ୍ୟା ନାହାନ୍ତି। ଏହା ମୁଁ କହୁନି, ଆପଣଙ୍କ ସାମ୍ନାରେ ପ୍ରମାଣ ଦେଖନ୍ତୁ। ସ୍ୱସ୍ତିକରେ ଶ୍ରୀ ଗଣେଶଙ୍କର ପରିବାର ବିରାଜମାନ କରନ୍ତି। ଏଠି ସନ୍ତୋଷୀ ମାଙ୍କର କୌଣସି ସ୍ଥାନ ଅଛି କି? ସନ୍ତୋଷୀ ମା କହିଲେ କୌଣସି ଦେବୀ ନାହାନ୍ତି। ଏ ପ୍ରମାଣ ମଧ୍ୟ ମୁଁ ଆପଣଙ୍କୁ ଦେଇଦେବି। ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଜେ କହିଛନ୍ତି ଏବଂ ଦେବୀ ଭାଗବତରେ, ଶ୍ରୀମଦ୍ ଦେବୀ ଭାଗବତରେ ସମସ୍ତ ଦେବୀଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି, କିନ୍ତୁ ସେଠି ସନ୍ତୋଷୀ ମା ବୋଲି କେହି ନାହାନ୍ତି। କେଉଁଠି ମା ଦୁର୍ଗାଙ୍କୁ ସନ୍ତୋଷୀ ବୋଲିକି ସମ୍ବୋଧନ କରାଯାଇଛି, କିଛି ଲୋକ ଲେଖିଥିଲେ। ମା ଦୁର୍ଗାଙ୍କୁ କୌଣସି ଜାଗାରେ ସନ୍ତୋଷୀ ବୋଲି ସମ୍ବୋଧନ କରାଯାଏ ନାହିଁ। ସନ୍ତୋଷ କହିଲେ ଗୋଟିଏ ପୁରୁଷବାଚକ ଶବ୍ଦ। ଯଦି ଆମେ ସ୍ତ୍ରୀବାଚକ ଶବ୍ଦ କହିବା, ତାହେଲେ ସନ୍ତୋଷିନୀ ହେବ। ସନ୍ତୋଷ, ସନ୍ତୋଷିନୀ। କିନ୍ତୁ ସନ୍ତୋଷୀ ବୋଲିକି କୌଣସି ସ୍ତ୍ରୀବାଚକ ଶବ୍ଦ ସୃଷ୍ଟି ହେଇପାରିବ ନାହିଁ। ଏହା ଓଡ଼ିଆ ବ୍ୟାକରଣର ଭୁଲ ମାନେ ଉଚ୍ଚାରଣ। ଏସବୁ କଥା ବହୁତ ଲୋକ ସହଜରେ ଗ୍ରହଣ କରିପାରିବେ ନାହିଁ। ଯଦି ସହଜରେ କୌଣସି କଥା ଆପଣ ଗ୍ରହଣ କରିପାରୁନାହାନ୍ତି, ଆପଣ ସେ ବିଷୟରେ ଟିକେ ରିସର୍ଚ୍ଚ କରନ୍ତୁ। ଖାଲି ଯୁକ୍ତି କଲେ କ'ଣ ହେବ? କୌଣସି ବି କଥା, ସାଇବାବାଙ୍କ ବିଷୟରେ କିଏ କହିଲା, କିଏ ପୂଜା ଛାଡ଼ିଦେଲା, ଯଦି ଆପଣଙ୍କୁ ସେ ବିଷୟରେ ସନ୍ଦେହ ଆସୁଛି, ଟିକେ ରିସର୍ଚ୍ଚ କରନ୍ତୁ। ଖାଲି ସମସ୍ତଙ୍କ ଠାରୁ ଶୁଣନ୍ତୁ ନାହିଁ। କୌଣସି ବିଦ୍ୱାନ ବ୍ୟକ୍ତି, ତାଙ୍କ ପାଖକୁ ଯାଆନ୍ତୁ, ସେଠି ଶୁଣନ୍ତୁ। ଆମେ ବି ଶାସ୍ତ୍ରର ଅଧ୍ୟୟନ କରିକି ଆପଣଙ୍କୁ କିଛି କହୁଛୁ, ବିଦ୍ୱାନ ବ୍ୟକ୍ତିଙ୍କ ସହିତ ଆଲୋଚନା କରିକି କିଛି କହୁଛୁ। ଏମିତି ମନରୁ କେହି କାହାକୁ କିଛି ବି କହିବ ନାହିଁ, କାହିଁକିନା ଆମେ ବି ସନାତନ ଧର୍ମକୁ ସମ୍ମାନ ପ୍ରଦାନ କରୁ। ଗୁରୁ, ଗୁରୁଜନ, ବଡ଼ ଲୋକ ସମସ୍ତଙ୍କୁ ଆମେ ସମ୍ମାନ ପ୍ରଦାନ କରୁ। ସାଇବାବାଙ୍କୁ ମଧ୍ୟ ମୁଁ ଅସମ୍ମାନ କରୁନାହିଁ। ସାଇବାବାଙ୍କୁ ମଧ୍ୟ ମୁଁ ସମ୍ମାନ ପ୍ରଦାନ କରେ। ସିଏ ଜଣେ ବ୍ୟକ୍ତି ହେଇଥିବେ, କାହାର ବାପା ହେଇଥିବେ, କାହାର ପୁଅ ହେଇଥିବେ। ମୋର ତାଙ୍କ ସହିତ କ'ଣ ଏମିତି ଶତ୍ରୁତା ହେବ କି ମୁଁ ତାଙ୍କୁ ଅସମ୍ମାନିତ କରିବି? ମୋ ଧର୍ମ କ'ଣ ମୋତେ ଏଇ ଶିକ୍ଷା ଦେଇଛି କି କାହାକୁ ଅସମ୍ମାନିତ କରିବା? ନା, ମୁଁ କେବଳ ଏତିକି ଆପଣଙ୍କୁ ସୂଚେଇ ଦେଇଛି କି ଆମ ଧର୍ମର ଦେବତା ସିଏ ନୁହନ୍ତି। ଆମ ଦେବତାଙ୍କ ବିଷୟରେ ପ୍ରମାଣପତ୍ର ଅଛି ଆମ ପାଖରେ। ବେଦ ଅଛି, ପୁରାଣ ଅଛି, ଉପନିଷଦ ଅଛି, ସ୍ମୃତି ଅଛି, ସବୁ ଲିଖିତ ଭାବରେ ରହିଛି କି ଆମ ଦେବତା କିଏ ଏବଂ ଆମ ଦେବୀ କିଏ। ଏକଥା ଶୁଣିକି ଆପଣମାନଙ୍କୁ କଷ୍ଟ ଲାଗିବ। ଆପଣମାନେ ଅତି ଶୀଘ୍ର କ୍ରୋଧିତ ହେଇଯାଉଛନ୍ତି, ଅତି ଶୀଘ୍ର ତାମସିକ ଗୁଣ ସବୁ ଆପଣମାନଙ୍କର ବାହାରି ପଡ଼ୁଛି। ସେଇଥିପାଇଁ ଆପଣମାନେ ଏତେ ରାଗୁଛନ୍ତି କି ଇଏ ଆମ ଦେବୀକୁ ମୁଁ ଖରାପ କହିଲା, ଇଏ ଆମ ଦେବତାଙ୍କୁ ଖରାପ କହିଲା। ସେମିତି ରାଗିଲେ, କ୍ରୋଧ କଲେ କ'ଣ ହେବ? ଆପଣ ନିଜେ ନିଜର ଶତ୍ରୁ ହେଉଛନ୍ତି। ଏଠି ଆପଣଙ୍କ ଦେହ ବି ଖରାପ ହେଉଛି, ଆପଣଙ୍କ ଧର୍ମ ବି ନଷ୍ଟ ହେଉଛି। ଥରେ ଥଣ୍ଡା ମୁଣ୍ଡରେ ଟିକେ ଚିନ୍ତା କରନ୍ତୁ, ଏତେ କ୍ରୋଧିତ ହେବାର କ'ଣ ଆବଶ୍ୟକତା ରହିଛି? କେହି କ'ଣ ବିନା ପ୍ରମାଣରେ କିଛି ନ ଜାଣିକି କୌଣସି ବ୍ୟକ୍ତିଙ୍କ ବିଷୟରେ ବା କାହା ବିଷୟରେ କିଛି ଏମିତି ବି କହିଦେବ? କେବେ ବି ନୁହେଁ। କିଛି ନା କିଛି ତ ପ୍ରମାଣ ରହିଛି, କିଛି ନା କିଛି ସତ୍ୟତା ରହିଛି। ସେଥିପାଇଁ ତ ଜଣେ ଆପଣଙ୍କ ସାମ୍ନାକୁ ସେ ସତ୍ୟତାକୁ ନେଇକି ଆସୁଛି। ସତ ଯିଏ ଆପଣଙ୍କୁ କହିଲା, ଆପଣ ଓଲଟା ତାକୁ ଗାଳିମନ୍ଦ କରୁଛନ୍ତି। ଇଏ କେଉଁଠିକାର ଭଦ୍ରାମି? ଏବଂ ଇଏ କ'ଣ ଆପଣଙ୍କର ପାଠ ପଢ଼ିବା ବା ଶିକ୍ଷିତ ହେବାର ପରିଚୟ?
ଯେଉଁମାନଙ୍କୁ ସନ୍ତୋଷୀ ମାଆଙ୍କ କଥା ଶୁଣିକି ବହୁତ କଷ୍ଟ ଲାଗୁଛି, ସେମାନଙ୍କୁ ମୁଁ କହୁଛି, ଆପଣ ଗୋଟେ ଥର ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ କି ସନ୍ତୋଷୀ ମାତା କौन ହେ, ଆପଣଙ୍କୁ ଉତ୍ତର ମିଳିଯିବ। ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଜେ ଭିଡ଼ିଓରେ କ'ଣ ସବୁ କହୁଛନ୍ତି ସନ୍ତୋଷୀ ମାଆଙ୍କ ବିଷୟରେ, କି ସନ୍ତୋଷୀ ମା ବୋଲି କୌଣସି ଦେବୀ ନଥିଲେ ଏବଂ କୌଣସି ଗୋଟିଏ ହିନ୍ଦୀ ଫିଲ୍ମରେ ସନ୍ତୋଷୀ ମାଆଙ୍କ ଚରିତ୍ର ଆସିଲା। ଏଠି ମୁଁ ଆପଣଙ୍କୁ ଶୁଣେଇ ଦେଉଛି ତାଙ୍କ କଥା, ଡାଇରେକ୍ଟ ଆପଣ ଶୁଣନ୍ତୁ।
है किस शास्त्र में इनका जो है वर्णन आया है?
किसी भी शास्त्र में नहीं है।
जी।
किसी भी शास्त्र में नहीं है। ये तो संतोषी माता एक पिक्चर आई थी, उसको देख देख के लोगों ने शुरू कर दिया है। एकादशी का व्रत ही सर्वश्रेष्ठ व्रत है और लोग करते हैं तो मान्यता है। जिन्हें भी एक बार बोला था इस बात को कि संतोषी माता का व्रत किसी भी शास्त्र में मिलता नहीं है। लोग करते हैं, ठीक है, इसी श्रद्धा से है, करते रहें, पर कोई जिक्र नहीं है। हमारी माता दुर्गा है, शारदा है, लक्ष्मी है, महाकाली, भद्रकाली, ये तो हैं, पर अब एक पिक्चर के लोगों ने शुरू कर दिया है।
तो संतोषी माता की पूजा जिसको करनी है करे, लेकिन उसको ये जान लेना चाहिए कि शास्त्र में संतोषी नाम की किसी माता का वर्णन नहीं है, संतोषी माता का कोई मंत्र नहीं बताया गया है, संतोषी माता का कोई तंत्र नहीं बताया गया है, संतोषी माता की पूजा का कोई विधान नहीं बताया गया है। ऐसी स्थिति में जब शास्त्र में ये सब बताया ही नहीं गया है, तो आपने कल्पना करके एक मंत्र बना लें, कल्पना करके एक विधि बना लें, कल्पना करके एक रूप बना लें और कल्पना करके पूजा करने लग जाएं, तो उससे देवता का सानिध्य हो जाएगा, तो बिल्कुल नहीं होगा। इसलिए आपकी की गई पूजा व्यर्थ होगी। शास्त्र की दृष्टि से यह बात आपको बता रहे हैं। किसी भी व्यक्ति से जो संतोषी माता की पूजा कर रहा है, उससे हमारा द्वेष नहीं है, आपका भी नहीं है। आप तो बता ही रहे हैं कि आपके परिवार के लोग हैं, तो आपके परिवार वालों के लिए आपके मन में कोई दुर्भावना तो है नहीं। आप शास्त्रों को पढ़ करके काशी से गए हैं, इसलिए शास्त्र की बात आप कह रहे हैं। जब आप काशी से जाकर के गुरुओं के मुख से सुन करके, शंकराचार्य जी महाराज के मठ से सुन करके प्रामाणिक बात आप कह रहे हैं, तब भी आपके परिवार के लोग नहीं मान रहे हैं, तो दुर्भाग्य नहीं तो और क्या इसको कहा जाएगा। इसलिए ऐसे अवसर पर हमारा आपको यही कहना है कि सच जो था वो आपने सामने रख दिया, अब आपका काम पूरा हो गया, आप परेशान मत होइए। जिसको उल जलूल करना है वो करता रहे, शास्त्र के द्वारा बताया गया फल भी मिलेगा और जो शास्त्र विधि से नहीं चलेगा उसको कोई फल मिलने वाला नहीं है। उसका किया उसी तरह से व्यर्थ है जैसे राख में कोई हवन सामग्री डाल दे तो व्यर्थ हो जाती है, उसी तरह से भस्म में किया गया हवन जैसे व्यर्थ होता है, वैसे ही ये संतोषी आदि नाम से की गई देव पूजा भी व्यर्थ ही हो जाएगी, क्योंकि ऐसी कोई देवता की विधि विधान कल्पना नाम शास्त्र में नहीं है।
ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ କଥାକୁ ମୁଁ ଆପଣଙ୍କୁ ଡାଇରେକ୍ଟ ଶୁଣେଇ ଦେଇଛି। ସିଏ କ'ଣ ମିଛ କହିବେ? ସନ୍ତୋଷୀ ମାଆଙ୍କ ସହିତ ତାଙ୍କର କ'ଣ ଶତ୍ରୁତା ରହିପାରେ? କାହିଁକି ଆମେ ମା ଲକ୍ଷ୍ମୀଙ୍କୁ କହୁନେ କି ସେ ଶାସ୍ତ୍ରୀୟ ଦେବୀ ନୁହନ୍ତି ବା ସେ ଦେବୀ ନୁହନ୍ତି? ମା ଦୁର୍ଗାଙ୍କୁ କାହିଁକି କହୁନେ? ସନ୍ତୋଷୀ ମାଆଙ୍କୁ ହିଁ କାହିଁକି କୁହାଯାଉଛି? ଏ କଥା ଥରଟେ ଆପଣ ଚିନ୍ତା କରନ୍ତୁ। କାହିଁକି ସନ୍ତୋଷୀ ମା କ'ଣ ଆମ ଘରେ ଆସିକି ଆମ ସହିତ ଝଗଡ଼ା କରୁଛନ୍ତି, ଆମେ ତାଙ୍କୁ ଖରାପ କହିବୁ କି ଜଗତଗୁରୁ ତାଙ୍କୁ ଖରାପ କହିବେ? ଜଗତଗୁରୁ ସିଏ, ସମଗ୍ର ଜଗତର ସିଏ ଗୁରୁ। ଗୁରୁ ପରମ୍ପରାକୁ ଆମେମାନେ ସମ୍ମାନ ଦେବା କଥା ନା। ଆମ ଧର୍ମ ତ ସେ ଆମକୁ ଏହା ଶିଖେଇଛି କି ଗୁରୁ ହେଉଛନ୍ତି ଈଶ୍ୱରଙ୍କ ଠାରୁ ବଡ଼। ପ୍ରଥମେ ଆମେ ଗୁରୁଙ୍କର ପୂଜା କରିକି ତାପରେ ଈଶ୍ୱରଙ୍କର ପୂଜା କରିବା କଥା। ତେଣୁ ସିଏ ଗୁରୁ ହେଇକି ଯେତେବେଳେ ଆମକୁ ଏକଥା କହୁଛନ୍ତି, ଆମେ ତାଙ୍କ କଥା ମାନୁନେ। ଆମେ ସନାତନ ଧର୍ମର ନୁହେଁ, ଆମେ ହିନ୍ଦୁ ଧର୍ମର ନୁହେଁ। ଯଦି ଆମେ ଏଇଭଳି ଭାବରେ ନିଜର ଭାବନା ରଖିବା କି ଆମେ ହିନ୍ଦୁ ନୁହେଁ କି ଆମେ ସନାତନ ଧର୍ମର ନୁହେଁ, ତାହେଲେ ଆପଣ ଜଗତଗୁରୁଙ୍କୁ ନ ମାନନ୍ତୁ, କିଛି ଅସୁବିଧା ନାହିଁ। ଯଦି ନିଜକୁ ହିନ୍ଦୁ କହୁଛନ୍ତି, ନିଜକୁ ସନାତନ ଧର୍ମର ଅଂଶ ବୋଲି କହୁଛନ୍ତି, ଆପଣ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ମାନିବେ ନାହିଁ, କାଲି ଆଦି ଶଙ୍କରାଚାର୍ଯ୍ୟଙ୍କୁ ମାନିବେ ନାହିଁ। ଆଦି ଶଙ୍କରାଚାର୍ଯ୍ୟ କିଏ ଆପଣ ଜାଣିବେ ବି ନାହିଁ, ଜଗତଗୁରୁ ଶଙ୍କରାଚାର୍ଯ୍ୟ କିଏ ଆପଣ ଜାଣିବେ ବି ନାହିଁ। ତାହେଲେ ଆପଣ କେଉଁଭଳି ଭାବରେ ସନାତନ ଧର୍ମର ଅଂଶ ହେଲେ? କେଉଁଭଳି ଭାବରେ ଆପଣ ହିନ୍ଦୁ ହେଲେ? ଆପଣମାନେ କେତେ ଦୁନିଆ ଦେଖିଛନ୍ତି, କେତେ ବୟସ ଆପଣମାନଙ୍କର? ଏତେ କମ୍ ବୟସରେ ବହୁତ ଜିନିଷ ବାକି ଅଛି ଜାଣିବା ପାଇଁ। ଆମ ଦ୍ୱାରା ଭୁଲ ହେଇଛି, ହୁଏ, ଭୁଲ ହୁଏ, ମଣିଷ ମାତ୍ରକେ ଭୁଲ ହୁଏ। ଆମ ଘରକୁ ବି ଜଣେ ସାଇବାବାଙ୍କର ଫଟୋ ନେଇକି ଆସିଥିଲେ। ଅଜାଣତରେ ମୁଁ ବି ତାଙ୍କୁ ଠାକୁର ଘରେ କାନ୍ଥରେ ଝୁଲେଇଥିଲି। କାହିଁକି ନା ଆମେ ବି ଭୟ କରୁଥିଲୁ କି ଯଦି ଏ ଫଟୋ ଫେରେଇ ଦେବୁ କ'ଣ ହେବ। କାହିଁକିନା ସେ ଲୋକ ଆମକୁ ସେଇଭଳି କଥା କହିଥିଲେ କି ନେଇକି ଆସିଛି, ତାଙ୍କୁ ସମସ୍ତେ ପୂଜା କରୁଛନ୍ତି, ଆପଣ ବି ପୂଜା କରନ୍ତୁ, ବହୁତ ଭଲ, ଆଉ ତାଙ୍କୁ ଯଦି ପୂଜା ନ କରିବେ ତାହେଲେ ଅଘଟଣ ଘଟିବ। ଏଇ ଟାଇପ୍ର କହିକି ସେ ଆମକୁ ଡରେଇଥିଲେ। ଆମେ ଯେତେବେଳେ ସତ୍ୟତା ଜାଣିଲୁ, ଆମେ ଆମ ଘରୁ ବାହାର କରିଦେଲୁ, ଫିଙ୍ଗିଦେଲୁ। କାହିଁ କିଛି ତ ଅଘଟଣ ଘଟିଲା ନାହିଁ। ଘଟିବ କାହିଁକି? ଆମେ କ'ଣ କିଛି ଭୁଲ କରିଛୁ? ଠାକୁରଙ୍କର ସେବା କରାଯାଏ, ଠାକୁରଙ୍କୁ ପୂଜା କରାଯାଏ, କୌଣସି ମୃତ ବ୍ୟକ୍ତିଙ୍କୁ ନୁହେଁ, କୌଣସି ପ୍ରେତାତ୍ମାଙ୍କୁ ପୂଜା କରାଯାଏ ନାହିଁ।
ନିଜର ଅହଙ୍କାର ଭିତରୁ ଥରେ ବାହାରିକି ଦେଖନ୍ତୁ। ଆପଣଙ୍କର ପୂର୍ବପୁରୁଷ, ଆପଣଙ୍କର ଜେଜେଙ୍କର ବାପା, ତାଙ୍କ ବାପା, ତାଙ୍କ ବାପା, ସେମାନେ କ'ଣ ସାଇବାବାଙ୍କୁ ପୂଜା କରୁଥିଲେ ନା ସେତେବେଳେ ଏ ସନ୍ତୋଷୀ ମାତା ବୋଲି କୌଣସି ଦେବୀ ବାହାରିଥିଲେ? ଆପଣ ଯେବେଠାରୁ ଜନ୍ମ ହେଲେ ଆପଣ ଦେଖିଛନ୍ତି, ଆପଣ ଶୁଣିଛନ୍ତି, କାହିଁକିନା ଆପଣ ଏବେକାର ଲୋକ। ଆଉ ଏସବୁ ଏଇ ଯେଉଁ ଦୁଇଟି ଦେବତା ବୋଲି କୁହାଯାଉଛି, ଯେଉଁ ନୂଆ ଦେବତା ଆମ ଧର୍ମରେ ଆଣିକି ସବୁ ଲୋକମାନେ ମିଶାଇ ଦେଉଛନ୍ତି, ଜବରଦସ୍ତି ମିଶାଇ ଦେଉଛନ୍ତି, ଏସବୁ ମଧ୍ୟ ଏବେକାର। ତ ଆପଣ ବି ଏବେକାର। ତେଣୁ ଆପଣ ସେ ପୁରୁଣା କଥାକୁ ଯିବାକୁ ପଡ଼ିବ, ଖୋଜିବାକୁ ପଡ଼ିବ। ଯଦି ବାସ୍ତବରେ ଆପଣଙ୍କ ଭିତରେ ମଣିଷ ପଣିଆ ଅଛି, ତାହେଲେ ଥରେ ଖୋଜିବାକୁ ଚେଷ୍ଟା କରନ୍ତୁ, ଆଉ ଉତ୍ତର ନିଶ୍ଚୟ ମିଳିବ। କିନ୍ତୁ ନିଜର ଅହଙ୍କାରକୁ ପ୍ରଥମେ ଆପଣଙ୍କୁ ବାହାର କରିବାକୁ ପଡ଼ିବ କି ମୁଁ ସବୁ ଜାଣିଛି। ଯେଉଁମାନେ ମୋତେ ସଜେସନ୍ ଦେଉଛନ୍ତି କି ଥରେ ସାଇ ସଚରିତ ପଢ଼ିକି ଦେଖନ୍ତୁ, ମୁଁ ପଢ଼ି ସାରିଛି, ମୋ ପାଖରେ ଅଛି, ବହୁତ ଶୀଘ୍ର ଭିଡ଼ିଓ ମାଧ୍ୟମରେ ଆପଣଙ୍କ ସହିତ ସେୟାର ମଧ୍ୟ କରିବି। ତାର ବହୁତ ପଏଣ୍ଟ ମୁଁ ଅଣ୍ଡରଲାଇନ୍ କରିକି ରଖିଛି। ମୁଁ ଆପଣମାନଙ୍କୁ କହୁଛି, ଆପଣ 18 ପୁରାଣ ପଢ଼ିକି ମୋତେ କୁହନ୍ତୁ, 18 ପୁରାଣରେ କେଉଁ ଭଗବାନଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି, ଶ୍ରୀମଦ୍ ଦେବୀ ଭାଗବତରେ କେଉଁ ଦେବୀଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି। ଆପଣା ହସ୍ତେ ଜିହ୍ୱା ଛେଦି କେ ଅଛି ତାର ପ୍ରତିବାଦୀ। ନିଜ ହାତରେ ଆପଣ ନିଜର ଧର୍ମକୁ ନଷ୍ଟ କରୁଛନ୍ତି। ଏକଥା ଆପଣଙ୍କୁ କେହି ବୁଝେଇଲେ ଆପଣମାନେ ବୁଝିବେ ନାହିଁ। ବୁଝିବା ପାଇଁ ମଧ୍ୟ ସେତିକି ମୁଣ୍ଡ ଦରକାର। ଆଶା କରୁଛି ଯେଉଁମାନେ ବୁଝିବା ଲୋକ ବୁଝିପାରିଥିବେ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।